ସଂଘ ଦ୍ୱାରା ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବରେ ମଞ୍ଚାସୀନ ଅତିଥି ସ୍ୱାମୀଜୀ ଚିଦାନନ୍ଦଜୀ, ସ୍ୱାମୀ ଆଚାର୍ଯ୍ୟଜୀ, ଆମର ଜଳକ ସରପଞ୍ଚ ମହୋଦୟ, ମହୁଲଡିଆ ପଞ୍ଚାୟତର PS member Ranjan Mahanta ଭାଇ, ଏଠାରେ ଉପସ୍ଥିତ ଥିବା ଆମର ରେଫେରୀ ବୃନ୍ଦ, ମା ମାନେ, ମାଉସୀମାନେ, କ୍ରୀଡ଼ାପ୍ରେମୀ ଦର୍ଶକମାନେ, ବିଭିନ୍ନ ଟିମ୍ କ୍ୟାପ୍ଟେନ୍ ତଥା ତାଙ୍କର ଟିମ୍ ଏବଂ ଉପସ୍ଥିତ ଥିବା ମିଡ଼ିଆ ବନ୍ଧୁମାନେ ତଥା ଅନ୍ୟାନ୍ୟ ଛୋଟ ବଡ଼ ଭାଇ ଭଉଣୀ ଓ ଭଦ୍ରମଣ୍ଡଳୀ। ବନ୍ଧୁଗଣ, ଏହା ଭାଷଣ ଦେବା ଜାଗା ନୁହଁ, ତେଣୁ ମୁଁ ବିଶେଷ କହିବିନି। ଏ ଫୁଟବଲ ଖେଳ, ଏ ଖେଳ ବିଷୟରେ ପଦେ ଅଧେ କହି ମୋର ବକ୍ତବ୍ୟ ଶେଷ କରିବି। ତ ମୋର ପରିଚୟ ତ ରଞ୍ଜନ ବାବୁ କହିଗଲେଣି, ବାରମ୍ବାର କହିଛନ୍ତି ଭୁବନେଶ୍ୱରରେ ମୁଁ ରୁହେ ବୋଲିକିରି, କିନ୍ତୁ ପ୍ରକୃତରେ ମୋର କର୍ମକ୍ଷେତ୍ର ହେଲା ଭୁବନେଶ୍ୱର। ମୋ ନାଁ ହେଲା ବ୍ରଜମୋହନ ନାୟକ। ମୋ ଘରଟା କରଞ୍ଜିଆ ଅନ୍ତର୍ଗତ ସଲରାପଦା ଗ୍ରାମରେ ଏବଂ ମୁଁ ବି ଜଣେ ଏଇ ଆଦିବାସୀ ବହୁଳ ଅଞ୍ଚଳର ପିଲା। କେନ୍ଦୁମୁଣ୍ଡି ହାଇସ୍କୁଲରେ ମୋ ଷ୍ଟୁଡେଣ୍ଟ କ୍ୟାରିୟର, କରଞ୍ଜିଆ ହାଇସ୍କୁଲରେ କଲେଜ, କରଞ୍ଜିଆ କଲେଜରେ ମୋର କଲେଜ କ୍ୟାରିୟର ଯାଇଛି ଏବଂ ବାଟପଳସା ଜିପି ସଲରାପଦା ହେଉଛି ମୋର ଗାଁ। ବନ୍ଧୁଗଣ, ମୁଁ ବିଶେଷ କିଛି କହିବାକୁ ଚାହୁଁନି, ତଥାପି ସର୍ବପ୍ରଥମେ ଅଭିନନ୍ଦନ ଜଣାଇବି ଆଜିକା ଖେଳରେ ଚାମ୍ପିୟନ।